ଓଡ଼ିଆ ସିନେମା ଚାରିଧାମକୁ ନେଇ ତେଜୁଛି ବିବାଦ। ଦଶହରାରେ ରିଲିଜ୍ ହେବାକୁ ଯାଉଥିବା ଏହି ଫିଲ୍ମ ରିଲିଜ୍ ପୂର୍ବରୁ ନିକଟରେ ଏହାର ପୋଷ୍ଟର ଏବଂ ଟ୍ରେଲର ରିଲିଜ୍ କରାଯାଇଛି। ଚାରିଧାମର ପୋଷ୍ଟର ଦେଖିବା ପରେ ବିବାଦ ଦେଖିବାକୁ ମିଳିଛି। ଫିଲ୍ମରେ ଏକ ଗୀତ ରହିଛି, ଯାହାର ନାଁ ହେଉଛି କେରକେରା। ଏଥିରେ ସୁପରଷ୍ଟାର ଅନୁଭବ ମହାନ୍ତି ହାତରେ ମଦ ବୋତଲ ଧରି ଡାନ୍ସ କରୁଛନ୍ତି, ଯାହାକୁ ନେଇ ବିବାଦ ଦେଖାଦେଇଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ନିଜ ଏକ୍ସରେ ପୋଷ୍ଟ କରି ଏହାକୁ ପ୍ରତିବାଦ କରିଛନ୍ତି। ସେ କହିଛନ୍ତି, ଚାରିଧାମ ହିନ୍ଦୁ ଧର୍ମରେ ଚାରୋଟି ପବିତ୍ର ତୀର୍ଥସ୍ଥଳକୁ ଏକ ପବିତ୍ର ତୀର୍ଥଯାତ୍ରାକୁ ଦର୍ଶାଏ, କିନ୍ତୁ ଫିଲ୍ମ ପୋଷ୍ଟରରେ ଏହାକୁ ଆପତ୍ତିଜନକ ଭାବରେ ଦର୍ଶାଯାଇଛି। କାହିଁକି ବିଜେପି ଓଡ଼ିଆ ଅସ୍ମିତାକୁ ଅପମାନିତ କରୁଛି ବୋଲି ପ୍ରଶ୍ନ କରିଛନ୍ତି ଭକ୍ତ ଦାସ।
ଅନୁଭବ ଯେତେବେଳେ ଏଇ ସିନେମାଟି କଲେ, ସେ ନିଜେ ସଂଯମତା ରହିକି ଏ କାର୍ଯ୍ୟଟାକୁ ତଦାରଖ କରିଥାନ୍ତେ।
ଠିକ ତାହେଲେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଏ କଥାଟି ଉଠାଇଛନ୍ତି। ଯଦି ଅନ୍ୟ କୌଣସି ବ୍ୟକ୍ତି ଏ କଥାଟି ଉଠାଇଥାନ୍ତେ, ତାହେଲେ ଇଏ ଗୋଟେ ପବ୍ଲିସିଟି ଷ୍ଟଣ୍ଟ ବୋଲି ଧରି ନିଆଯାଇଥାନ୍ତା।
ହଁ, ଅନ୍ୟ କିଛି ଉଠେଇଥିଲେ, ଯେହେତୁ ସୋସାଇଟିରେ ଇଏ ଦୁଇ ଦୁଇ ଥର ସାଂସଦ ଥିଲେ, ମାନେ ଯୋଉଟା କି ତାଙ୍କୁ ଏ ପ୍ରକାର ନାଁରେ ଯେ ଅପଭ୍ରଂଶ କରିବା ଆଉ ଧାର୍ମିକ ଚେତନାକୁ ଆଘାତ ଦବା, ଏଇଟା କୌଣସି ଆଦୌ ଗ୍ରହଣୀୟ ହଉନାହିଁ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦିଲ୍ଲୀପ ଆଲି, ବରିଷ୍ଠ ସିନେ
ରିସେଣ୍ଟଲି ଯେଉଁ ଭିଡ଼ିଓଟିକୁ ଦେଖି ବହୁତ ହସ ଲାଗିଲା, ଆଉ ଭିଡ଼ିଓ ଦେଖିଲା ପରେ ମୋତେ ଲାଗିଲା କି ଏମିତି କମେଡ଼ି ଲାଇଫ୍ରେ ମୁଁ କେବେ ଦେଖିନାହିଁ। ହଁ ପ୍ରିୟ ଦର୍ଶକ ବନ୍ଧୁ, ରିସେଣ୍ଟଲି ଯେଉଁ ମୁଭି ଆସୁଛି, ବିଗ୍ ବଜେଟ୍ର ମୁଭି ଚାରିଧାମ, ଯାହାକୁ ଆପଣ ଅପେକ୍ଷାରେ ଅଛନ୍ତି, ବହୁ ପ୍ରତୀକ୍ଷିତ ଫିଲ୍ମ ଅନୁଭବ ମହାନ୍ତିଙ୍କ ସୋସିଆଲ ମିଡ଼ିଆରେ ସେ ବିଷୟରେ ଯେତେବେଳେ ମୁଁ ଦେଖିଲି ଆଉ କଣ୍ଟ୍ରୋଭର୍ସି ଚାଲିଛି। ହଁ ପ୍ରିୟ ଦର୍ଶକ, ମୁଁ ଜଣେ ଖ୍ରୀଷ୍ଟିଆନ ହେଇକି ଖ୍ରୀଷ୍ଟିଆନ ବ୍ଲଗର ଆଉ ଖ୍ରୀଷ୍ଟିଆନ ଆଉ ମେସେଜ ବା ବାର୍ତ୍ତା ଗୁଡ଼ିକ ପହଞ୍ଚାଏ, ତଥାପି ଏଇ ମୁଭି ବିଷୟରେ ମୁଁ କାହିଁକି ଆଲୋଚନା କରିବାକୁ ଚାହେଁ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆମେ ଜଣେ ଖ୍ରୀଷ୍ଟିଆନ ହେଇକି ମଧ୍ୟ ଚାରିଧାମ ବିଷୟରେ କଥା ହେବା। ପ୍ରେସ୍ ଲର୍ଡ଼, ନମସ୍କାର। ଆପଣ ଦେଖୁଛନ୍ତି ଏବେ ମୋଡ଼ା ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ଛୋଟ ଛୋଟ ସୌନ୍ଦର୍ଯ୍ୟ ଜାଗା ଗୁଡ଼ିକ ବ୍ଲଗିଂ କରିବା ସହିତ ବାଇବେଲ ଭିତ୍ତିକ ସାବଧାନ ସତର୍କତା ବିଷୟ ବାର୍ତ୍ତା ଆପଣମାନଙ୍କ ନିକଟକୁ ପହଞ୍ଚାଇବା ମୋର କର୍ତ୍ତବ୍ୟ। ଏଠି ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏଥିରେ ହସିବା ଅର୍ଥ ହେଲା, ବର୍ତ୍ତମାନ ଯେଉଁ ବହୁ ପ୍ରତୀକ୍ଷିତ ଫିଲ୍ମ ବା ଅନୁଭବ ମହାନ୍ତିଙ୍କ ଚାରିଧାମ ମୁଭି ଦଶହରା ପାଇଁ ଆସିବାକୁ ଯାଉଛି, ସେ ବିଷୟରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା କରିବାକୁ ଚାହେଁ ଏବଂ ଆପଣମାନଙ୍କୁ ଏକ ବ୍ୟବହାର ଗୁଣ ବିଷୟ ମୁଁ ଜଣାଇବାକୁ ଚାହେଁ। ଏ କିଛି ସମୟ ପୂର୍ବରୁ ମୁଁ ୟୁଟ୍ୟୁବରେ ଆଉ ଇନଷ୍ଟାଗ୍ରାମରେ ଦେଖିବାକୁ ପାଇଲି, ଯାହାକି ଚାରିଧାମ ବିଷୟ ବହୁତ ଚର୍ଚ୍ଚିତ ମୁଭି। ଏଥିରେ ଗୋଟିଏ ଗୀତ ଭାଇରାଲ ହେଇଛି, ଯାହାକି କେରକେ। ସେଥିରେ ଆଜ୍ଞା ଆପଣମାନଙ୍କୁ ଯଦି ମୁଁ ଆଲୋଚନା ସହିତ କହିବାକୁ ଚାହିଁବି, ଆପଣମାନେ ନିଶ୍ଚୟ ଏକ କଣ୍ଟ୍ରୋଭର୍ସିଆଲି କହିବେ। ହଁ, ମୁଁ ଜଣେ ଖ୍ରୀଷ୍ଟିଆନ, କିନ୍ତୁ ଆଜି ମୁଁ ଏଥିପାଇଁ ମୁଁ ଏକ ମୁଭିକୁ ନେଇକି ମୁଁ କହିବାକୁ ଚାହେଁ, ତାହା ଆପଣମାନେ ନିଶ୍ଚୟ ଜାଣିବା ଦରକାର, ନିଶ୍ଚୟ ତାର ଅର୍ଥକୁ ବୁଝିବା ଦରକାର। ହଁ ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ କେରକେରା ସଙ୍ଗ ବାହାରିଲା, ସେଥିରେ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ମାନେ ଏତେ ମାତ୍ରାରେ ରେଟିଂ, ଏତେ ମାତ୍ରାରେ ଭଲ ପାଇବା ଦେଇଅଛନ୍ତି, ଆଉ ସେଥି ଭିତରୁ ହିନ୍ଦୁ ସମ୍ପ୍ରଦାୟର ଲୋକମାନେ, ହିନ୍ଦୁ ସାମାଜିକର ଭକ୍ତମାନେ ଯେଉଁ କଣ୍ଟ୍ରୋଭର୍ସିଆଲିକୁ ନେବାକୁ ଚାହୁଁଛନ୍ତି ଆଉ ଯାହାକୁ ପ୍ରତିବାଦ କରିଛନ୍ତି ସେହି ଗୀତକୁ, ସେଥିରେ ଅଛି ଅନୁଭବ ମହାନ୍ତି ଆଉ ମଦ ବୋତଲକୁ ଧରିକି ଆଇଟମ୍ ସଙ୍ଗ ବା ଆଇଟମ୍ ହିରୋଇନଙ୍କ ସହିତ ଏକ ଆଇଟମ୍ ଡ୍ୟାନ୍ସ କରିଛନ୍ତି, ତାକୁ ନେଇ ପ୍ରତିବାଦ କରିଛନ୍ତି। ଏହି ବିଷୟକୁ ନେଇକି ମୁଁ ହସିଲି। ହଁ ପ୍ରିୟ ଦର୍ଶକ ବନ୍ଧୁ, କାରଣ ଯେଉଁ ହିନ୍ଦୁ ସମ୍ପ୍ରଦାୟର ବଜରଙ୍ଗୀ ଦଳ ହୁଅନ୍ତୁ କିମ୍ବା ବିଶ୍ୱାସୀମାନେ ହୁଅନ୍ତୁ କିମ୍ବା ହିନ୍ଦୁ ସମ୍ପ୍ରଦାୟ ସଂସ୍କୃତି ଅନୁସାରେ ଚାଲୁଥିବା ଅନୁଗାମୀମାନେ ହୁଅନ୍ତୁ, ସେମାନେ ନିଜକୁ ଧାର୍ମିକ, ନିଜକୁ ବିଶ୍ୱାସୀ, ନିଜର ଧର୍ମକୁ ସତ୍ୟ ବୋଲି ମାନୁଥିବା ଲୋକମାନଙ୍କ ପାଇଁ ଏଇ ଭିଡ଼ିଓ ଯେ ସେମାନେ ମୁଭିକୁ ମଧ୍ୟ ଏମିତି ପ୍ରତିବାଦ କରୁଛନ୍ତି ଯେ ସେମାନେ ସତ୍ୟରେ ଅଛନ୍ତି, ନିଜର ଗୁଣ ବ୍ୟବହାର ସଠିକ୍ ଅଛି। ଆଉ ଏଥିରେ ଖ୍ରୀଷ୍ଟିଆନ ମାନେ ହୁଅନ୍ତୁ କିମ୍ବା ମୁସଲିମ ମାନେ, ସେମାନଙ୍କୁ କୌଣସି କାରଣ ଚିହ୍ନ ଦ୍ୱାରା ଇନକ୍ଲୁଡ଼ କରାଯାଏ ନାହିଁ, କିନ୍ତୁ ଏଠି ସେମାନେ କାମୁଡ଼ା କାମୁଡ଼ି ହେଉଛନ୍ତି। ହିନ୍ଦୁ ହିନ୍ଦୁ ଭିତରେ ସେମାନେ ଝଗଡ଼ା, କଳି, ଅଛଟ, ଅଶାନ୍ତି, ବିଭ୍ରାଟ, ବିବାଦ ଚାଲିଛି କେବଳ ଚାରିଧାମକୁ ନେଇ।
କଣ୍ଟ୍ରୋଭର୍ସି, ବିବାଦ ଆଉ କ'ଣ, ଏହାକୁ ପ୍ରତିବାଦ କରିବା ନିହାତି ଜରୁରୀ କି? ହଁ ପ୍ରିୟ ଦର୍ଶକ ବନ୍ଧୁ, ମୁଁ କୌଣସି ହିରୋକୁ ସପୋର୍ଟ କରେନି, କୌଣସି ହିରୋର ଫ୍ୟାନ୍ ନୁହେଁ ଏବଂ କୌଣସି ମୁଭିକୁ ମୁଁ ଏତେ ମାତ୍ରାରେ ଭଲ ପାଏ ନାହିଁ। କେବଳ ମୁଁ ଭଲ ପାଏ କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ। ସେଇ ବାଇବେଲରେ ଲିଖିତର ଯେଉଁ ବ୍ୟକ୍ତି ମହାନ ପୁରୁଷଙ୍କର ବହୁତ ବଡ଼ ଫ୍ୟାନ୍, ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ହଁ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଜଣେ ମହାନ ବିଶ୍ୱାସୀ ବା ବହୁତ ବଡ଼ ଫ୍ୟାନ୍ ହେଇକି ମଧ୍ୟ ମୁଁ ଏଠି ହିରୋମାନଙ୍କର କଥା, ଗୋଟେ ମୁଭିର କଥା କାହିଁକି ମୁଁ କହିବାକୁ ଚାହିଁଲି? ଆଉ ଯେଉଁମାନେ କି ଖ୍ରୀଷ୍ଟିଆନମାନଙ୍କୁ ବିବାଦ କରିବାକୁ ଚାହୁଁଛନ୍ତି, ଖ୍ରୀଷ୍ଟିଆନମାନଙ୍କୁ ଧର୍ମାନ୍ତୀକରଣ ବୋଲିକି ଆଉ ବିବାଦ କରୁଛନ୍ତି, କଣ୍ଟ୍ରୋଭର୍ସି କରୁଛନ୍ତି, ସେମାନେ ଆଜି ନିଜେ ନିଜର ପରିବାର ଭିତରେ କାମୁଡ଼ା କାମୁଡ଼ ହେଉଛନ୍ତି। ଏଇ କଥାକୁ ଦେଖି ମୋତେ ହସ ଲାଗିଲା। ଏଥିପାଇଁ ମୁଁ ଏହାକୁ ଆଜି ରିଭ୍ୟୁ ସିଷ୍ଟମ୍ ବା ଏକ ମୁଭିର ବିଷୟକୁ ନେବାକୁ ଚାହିଁଲି। ହଁ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଭିଡ଼ିଓରେ ଆପଣମାନେ ଜାଣିପାରିଲେ ଯେ ଭକ୍ତମାନେ ସେମାନେ ପ୍ରତିବାଦ କରିଛନ୍ତି ଯେ ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଚାରିଧାମକୁ, ଚାରିଧାମରେ ଥିବା ଏକ ଭାଇରାଲ ସଙ୍ଗ ଯାହାକି କେରକେରା, ସେଥିରେ ଅନୁଭବ ମହାନ୍ତି ମଦ ବୋତଲ ଧରି ନାଚୁଥିବାର ପ୍ରତିବାଦ କରିଛନ୍ତି। ଏହା ଏକ ଚାରିଧାମ ଧାର୍ମିକ ନା ଧାର୍ମିକତାର ଏକ ଶବ୍ଦ, ଧାର୍ମିକତାର ଏକ ମୁଭି, ସେଥିରେ କାହିଁକି ଅନୁଭବ ମହାନ୍ତି ମଦକୁ ଧରିକି ମଦ ପିଇ ପିଇ ଆଇଟମ୍ ସଙ୍ଗରେ ନାଚୁଛନ୍ତି, ତାକୁ ପ୍ରତିବାଦ କରିଛନ୍ତି। ହଁ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଥିଲା କାରଣ। କିନ୍ତୁ ମୁଁ ଏଠି କହିବାକୁ ଚାହିଁବି, ଆପଣମାନଙ୍କର ଭକ୍ତମାନେ ତ ଗଞ୍ଜେଇ ପିଇକି, ନିଶାଦ୍ରବ୍ୟ ଟାଣିକି, ମଦ ପିଇକି ପୂଜା କରୁଛନ୍ତି, ସେମାନେ କି ପ୍ରତିବାଦ କରିବା ଆପଣମାନଙ୍କର କେତେ ଦୂର ଠିକ୍, ଆପଣ ନିଶ୍ଚୟ ବୁଝିପାରୁଥିବେ। ଯେତେବେଳେ ରଥଯାତ୍ରାରେ ରଥ ଟଣା ହେଉଛି, ସେତେବେଳେ ତ ଅଶ୍ଳୀଳ ଭାଷା ଗୁଡ଼ାକ ଆଉ କହୁଛନ୍ତି, ଆଉ ସେଇ ଭାଷା କହିବା ଦ୍ୱାରା ରଥ ଗଡ଼ିବ। ଏମିତି ଅଝଟ ବିଶ୍ୱାସ, ଅନ୍ଧବିଶ୍ୱାସରେ ବୁଡ଼ି ରହିଥିବା ଭକ୍ତମାନେ, ଧାର୍ମିକମାନେ କି ଆଜି ଏକ ମୁଭିର ପ୍ରତିବାଦରେ ଆଉ ମଦର ପ୍ରତିବାଦରେ ଚାଲିଛନ୍ତି। ଏହି କଥାଟିକୁ ଭାରି ଭାବିଲେ ଭାରି ଅଜବ ଲାଗୁଛି ଆଉ ହସ ବି ଲାଗୁଛି। ହଁ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ଧର୍ମରେ ଅଶ୍ଳୀଳତା ଭାଷାକୁ, ଗଞ୍ଜେଇ ଟଣା ନିଶାଦ୍ରବ୍ୟକୁ, ପାନଖିଆ ମସଲା ଗୁଡ଼ିକକୁ ପ୍ରତିବାଦ କରିପାରୁନଥିବା ନଥିବା ଧର୍ମକୁ ଆପଣ କ'ଣ କହିବେ? ଧର୍ମ ସତ୍ୟ ନା ଠିକ୍? ଏସବୁ ଦେଖିଲେ ଖାଲି ହସ ହିଁ ହସ ମାଡ଼ୁଛି। ଏଠି ମୁଁ ଅନୁଭବ ସପୋର୍ଟରେ କି ଚାରିଧାମ ସପୋର୍ଟରେ କି କେରକେରା ସଙ୍ଗ ସପୋର୍ଟରେ ମୁଁ କହୁନି, କିନ୍ତୁ ମୁଁ ଏଥିରେ ଏଇଠି କହିବାକୁ ଚାହେଁ, ହିନ୍ଦୁ ଧର୍ମ ଅବଲମ୍ବନକାରୀମାନେ ସେମାନଙ୍କର ବ୍ୟବହାର ଗୁଣ କି ପ୍ରକାର ଚାଲୁଛି ତାହା ଆପଣମାନଙ୍କୁ ଜଣାଇବାର ମୋର ଚେଷ୍ଟା, ଯେ ସେମାନେ ନିଜକୁ ଧର୍ମ ଧାର୍ମିକ ବୋଲି ଭାବୁଛନ୍ତି, ଧର୍ମ ରକ୍ଷକ ବୋଲି ଭାବୁଛନ୍ତି, ଜଣେ ସତ୍ୟବାଦୀ ବୋଲି ଭାବୁଛନ୍ତି, ପ୍ରକୃତ ଈଶ୍ୱରଙ୍କର ଦାସମାନେ ଭାବୁଛନ୍ତି, ମହାଦେବର ବିଶ୍ୱାସୀ ବୋଲି ଭାବୁଛନ୍ତି। ସେମାନଙ୍କର ଗୁଣ ଏମିତି ପ୍ରକାରେ ଛୋଟ ପିଲା ମଧ୍ୟ ଦେଖିଲେ ଏହାକୁ ହସିବ ଆଉ କହିବ ଯେ ଏଇଟା କି ଧର୍ମ? ଏପଟେ ପର୍ବପର୍ବାଣ ଗୁଡ଼ିକରେ ଡିଜେ ନାଚ ଚାଲୁଛି, ଆଉ ସେପଟେ ମନ୍ଦିରରେ ଭକ୍ତମାନେ ଦଳିତ ଆଦିବାସୀ ହୁଅନ୍ତୁ କିମ୍ବା ଦଳିତ ପରିବାର ଲୋକମାନଙ୍କୁ ଠକିବାରେ ଲାଗିଛନ୍ତି, ଦାନ ମାଧ୍ୟମରେ ହେଉ କିମ୍ବା ନିଜର ବ୍ୟବହାର ଗୁଣ ଯେମିତିକି ନିଶାଦ୍ରବ୍ୟ କରିକି ସେମାନେ ପୂଜା ଉତ୍ସର୍ଗ କରୁଛନ୍ତି। ଆଉ କେତେକ ପୂଜା ଗୁଡ଼ିକରେ ମଧ୍ୟ ବଳି ଉତ୍ସର୍ଗ ବି କରାଯାଉଛି। ଏସବୁ କ'ଣ ଅନ୍ଧବିଶ୍ୱାସ ନୁହେଁ କି? ଏସବୁ କ'ଣ ପ୍ରତିବାଦର ବିଷୟ ନୁହେଁ କି? ଆପଣମାନେ ଆପଣମାନଙ୍କର ପରିବାର ଭିତରେ ହିଁ କାମୁଡ଼ା କାମୁଡ଼ା ହେଉଛନ୍ତି। ଏସବୁ ଆପଣମାନଙ୍କୁ ଜଣାଇଲେ କିଛି ଲାଭ ନାହିଁ, ଫାଇଦା ନାହିଁ। ଆଉ କହୁଛନ୍ତି କ'ଣ ଖ୍ରୀଷ୍ଟିଆନମାନଙ୍କୁ ଧର୍ମାନ୍ତୀକରଣ ଦ୍ୱାରା ତାଡ଼ନା, ଯନ୍ତ୍ରଣା, ପ୍ରତିବାଦ ଏସବୁର ବ୍ୟବହାର ଦେଖାଉଛନ୍ତି। ଆଉ ହଁ ପ୍ରିୟ ଦର୍ଶକ ବନ୍ଧୁ, ଏ କେରକେରା ସଙ୍ଗକୁ ନେଇ ଯେଉଁ ପ୍ରତିବାଦ କରିଛନ୍ତି, ଆଉ ସେମାନଙ୍କୁ ଛୋଟ ଗ୍ଲିମ୍ପସ୍ ବା ଛୋଟ ଛୋଟ ଜବାବଟେ ଦେବି। ଏଇ ଗୀତରେ ଯେଉଁ ଆଇଟମ୍ ସଙ୍ଗ ଦ୍ୱାରା ବଟଲକୁ ଧରି ନାଚିଥିବା ପ୍ରତିବାଦକୁ ଆପଣମାନେ ଯେଉଁ କଣ୍ଟ୍ରୋଭର୍ସି କରୁଛନ୍ତି, ତାହିଁ ପୂର୍ବରୁ ମଧ୍ୟ ଅନେକ ମୁଭି ଗୁଡ଼ାକ ଆସିଅଛି, ଆଉ ସେଥିରେ ବି ତମମାନଙ୍କ ଦେବତାମାନଙ୍କର, ଭଗବାନମାନଙ୍କ ନାଁରେ ତିଆରି ଥିବା ମୁଭି ଗୁଡ଼ିକରେ ଅନେକ ଅଶ୍ଳୀଳତା ଭିଡ଼ିଓ, ଅଶ୍ଳୀଳତା ଟାଇପ୍ ଭିଡ଼ିଓସ୍ ଗୁଡ଼ିକ, ଆଇଟମ୍ ସଙ୍ଗ୍ ଗୁଡ଼ିକ, ଡ୍ୟାନ୍ସ ଡିଜେ ଗୁଡ଼ିକ ଦେଖାଯାଇଛି। ସେଥିରେ ତ କାହିଁ କଣ୍ଟ୍ରୋଭର୍ସି ନାହିଁ? ଏଇ ମୁଭିରେ କଣ୍ଟ୍ରୋଭର୍ସି ଚାଲିଛି। ତେବେ ବୁଝାମଣା ଆପଣମାନଙ୍କ ଭିତରେ ରହିଲା, ଆଉ ତାହା ଜଣାଏ ଯେ ହିନ୍ଦୁ ସମ୍ପ୍ରଦାୟର କୌଣସି ବ୍ୟବହାର ଗୁଣ ସଠିକ୍ ତାରିକା ନାହିଁ। ଚାରିଧାମକୁ ପ୍ରତିବାଦ କରୁଥିବା ଭକ୍ତମାନଙ୍କୁ ମଧ୍ୟ ମୁଁ କହିବାକୁ ଚାହିଁବି, ଅତୀତର ମୁଭି ଗୁଡ଼ାକୁ ମଧ୍ୟ ନାଁ ମୁଁ ଘୋଷଣା କରିବାକୁ ଚାହିଁବି। ତାହା ହେଲା ଆସୁଛି ମୋ କାଳିଆ ସୁନା, ଚକାଆଖି ସବୁ ଦେଖୁଛୁ, ବଦ୍ରିନାଥ, ଜୟ ଶ୍ରୀରାମ, କ୍ରିଷ୍ଣା ଗୋବିନ୍ଦା, ବଜରଙ୍ଗୀ ପରଶୁରାମ, କଲ୍କି ଅବତାର। ଏହିସବୁ ଫିଲ୍ମର ଠାକୁରଙ୍କ ନାମକୁ ନେଇ ରଖା ହେଇଥିଲା କି ନାହିଁ? ତେବେ କେବଳ ଚାରିଧାମକୁ ଟାର୍ଗେଟ୍ କାହିଁକି? ମୁଁ ଏଠୁ ଚାରିଧାମକୁ ସପୋର୍ଟ କରିବା ଉଦ୍ଦେଶ୍ୟରେ ମୁଁ କହୁନାହିଁ। ମୁଁ ଏଠି କହିବାକୁ ଚାହେଁ, ଅଯଥା ବିଷୟକୁ ପ୍ରତିବାଦ କରିକି, ଧର୍ମକୁ ବିରୋଧ କରିକି, ଧର୍ମାନ୍ତୀକରଣର ନାଁକୁ ନେଇ ଏତେ କଳି ଅଝଟ ଆପଣମାନଙ୍କର ଗୁଣ ଚରିତ୍ର ଛଡ଼ା ଆଉ କିଛି ନାହିଁ। ଏଇସବୁ ତ ହିନ୍ଦୁ ନାଁର ଅର୍ଥ। ମୁଭିକୁ ନେଇ କଣ୍ଟ୍ରୋଭର୍ସି ହଉ କି କଳି ଝଗଡ଼ା ହଉ, କିଛି ବି ହଉ, ଆମର କିଛି ଫାଇଦା ନାହିଁ କି ଫାଇଦା ହେବ ନାହିଁ, କିଛି ଯାଏ ଆସେ ନାହିଁ। କିନ୍ତୁ ଆପଣମାନଙ୍କର ଚରିତ୍ର, ଆପଣମାନଙ୍କର ଗୁଣ, ଆପଣମାନଙ୍କର ଧର୍ମ ଆପଣମାନଙ୍କୁ କାମୁଡ଼ିବ। ଏଇ ଥିଲା ମୋର ଚାରିଧାମକୁ ନେଇ କେରକେରା ଆଇଟମ୍ ସଙ୍ଗର ଟପିକ୍। ତେଣୁ ସାମ୍ନା ବାଲାକୁ ବିଚାର କରିବା ଆଗରୁ ପ୍ରଥମେ ନିଜର ଧର୍ମକୁ ବିଚାର କରନ୍ତୁ। ନିଜର ବ୍ୟବହାର, ଗୁଣ, ଚରିତ୍ର ସବୁକୁ ସାବଧାନ କରନ୍ତୁ, ଧ୍ୟାନ ଦିଅନ୍ତୁ, ଯତ୍ନବାନ ହୁଅନ୍ତୁ। ତାପରେ ଯାଇ ଆଦର୍ଶ ଦେଖାନ୍ତୁ। ଖ୍ରୀଷ୍ଟିଆନ କ'ଣ, ମୁସଲିମ କ'ଣ, ଶିଖ କ'ଣ, ଆପଣମାନଙ୍କ ପଛରେ ଦୌଡ଼ି ଆସିବେ, ଆପଣମାନଙ୍କ ଦେବତାମାନଙ୍କୁ ପୂଜା କରିବେ, ଆପଣମାନଙ୍କର ଭଗବାନମାନଙ୍କୁ ହୃଦୟରେ ରଖିବାକୁ ଚେଷ୍ଟା କରିବେ। ସବୁଆଡ଼େ କଳି ଝଗଡ଼ା, ଅଝଟ, ଗାଳି ଗୁଜବ, ମାରପିଟ, ହଣାକଟା, ଏସବୁ ଆପଣମାନଙ୍କର ଧର୍ମ। ନିଜେ ଠିକ୍ ନଥାଇକି ସାମ୍ନାବାଲାକୁ ବିଚାର କି ଭକ୍ତ ଦାସମାନେ, କି ଧର୍ମ ସଂସ୍କୃତିର ସମ୍ପ୍ରଦାୟ ଲୋକମାନେ। ବାଇବେଲ କହୁଛି, ସର୍ବଜାତି, ସର୍ବଭାଷାବାଦୀ, ସର୍ବ ଧର୍ମୀୟ ଲୋକମାନଙ୍କୁ ଆହ୍ୱାନ କର, ସୁସମାଚାର ପ୍ରଚାର କର। ଆପଣମାନଙ୍କୁ ଆମେ ଆହ୍ୱାନ କରୁଛୁ, ସ୍ୱାଗତ କରୁଛୁ। ବାଇବେଲ ପଢ଼ନ୍ତୁ, ଧ୍ୟାନ କରନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ପୃଥିବୀର ସର୍ବନାଶ ସମୟ ସନ୍ନିକଟ। ଆପଣମାନେ ସାବଧାନ ସଜାଗ ହୁଅନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଶ୍ୱାସ କରି ତାଙ୍କର ପ୍ରତ୍ୟେକ ଆଜ୍ଞାକୁ ପାଳନ କରନ୍ତୁ। ଆପଣମାନଙ୍କର ଜୀବନ ଆତ୍ମା ଧନ୍ୟ ହେବ। ଏମିତି କଣ୍ଟ୍ରୋଭର୍ସିଆଲି ବିବାଦ, କଳି ଝଗଡ଼ାରେ ନ ପଶି ଆପଣମାନେ ଏକ ନିରବତା, ଶାନ୍ତିର ପ୍ରତୀକ ହୁଅନ୍ତୁ। ଯଦି ଆପଣ ବାଇବେଲ ଭିତ୍ତିକ ଅନୁଯାୟୀ ଚାଲିବେ, ନିହାତି 100ରୁ 100% ଆପଣମାନଙ୍କୁ କହିବି, ଆପଣ ଜଣେ ଆଦର୍ଶ ବ୍ୟକ୍ତି, ପୃଥିବୀର ସର୍ବଶ୍ରେଷ୍ଠ ହେଇ ଦେଖାଯିବେ। ମୁଁ କୌଣସି ଧର୍ମ, ଜାତି, ଭାଷାବାଦୀକୁ ବିବାଦ କରିବାକୁ ଚାହେଁନି। ବାସ୍, ମୁଁ କେବଳ ବାର୍ତ୍ତା ଗୁଡ଼ିକ, ଆଚାର ଗୁଡ଼ିକ, ସୁଶିକ୍ଷା, ସଠିକ୍ ମାର୍ଗ ବିଷୟକୁ ଆପଣମାନଙ୍କୁ ଜଣାଇବାର ମୋର କର୍ତ୍ତବ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର।